Hello friends, welcome to Easy Study by Tapan. ତ ଆଜି ଆମେ G8ର କାଣ୍ଟ୍ରି ଗୁଡ଼ିକର ନାମ କେମିତି ଟ୍ରିକ୍ ସାହାଯ୍ୟରେ ମନେ ରଖିବା, ସେଗୁଡ଼ିକ ଶିଖିବା। ଗତ କ୍ଲାସ୍ରେ ଆମେ G7ର କାଣ୍ଟ୍ରି ଗୁଡ଼ିକର ନାମ ଶିଖି ଯାଇଥିଲେ ଟ୍ରିକ୍ ସହିତ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଦେଖିଦିଅନ୍ତୁ ଏବଂ ପୁଣି ଏଇ ଭିଡ଼ିଓଟାକୁ ଦେଖିବେ, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ଚାଲନ୍ତୁ, ଆଜି G8ର କାଣ୍ଟ୍ରି ଗୁଡ଼ିକର ନାମ ବିଷୟରେ ଜାଣିବା। ତ G8 country କାହିଁକି କୁହାଯାଏ ନା, G8 country ଗୁଡ଼ିକରେ ଆମର ଆଠଟି ଦେଶ ରହିଛନ୍ତି। G8 କାହିଁକି କୁହାଯାଏ ତେବେ ନା, G8ରେ ଆମର ଆଠଟି ଦେଶ ରହିଛନ୍ତି ମେମ୍ବର। ତ G8ରେ ଆମେ ପଢ଼ିଥିଲେ କ'ଣ ନା juice with JUICE, juice with। ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ନା ଜୁସ୍ ୱିଥ୍ ଖାଲି GF ପଢ଼ିଥିଲେ ନା କ'ଣ? ଜୁସ୍ ୱିଥ୍ ଖାଲି GF ପଢ଼ିଥିଲେ। ଏଠି ଖାଲି ଏକ୍ସଟ୍ରା ଆମର ରୁଷିଆନ GF ଲେଖିଦେବା। କ'ଣ ଲେଖିବା ନା ରୁଷିଆନ GF, Russian GF। କିସ ଲେଖିଲି ନା ଜୁସ୍ ୱିଥ୍ ରୁଷିଆନ GF। ଆଉ ଥରେ କହିଦେଉଛି ଟ୍ରିକ୍ଟା ନା ଜୁସ୍ ୱିଥ୍ ରୁଷିଆନ GF ହେଲା। ତ ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ, ଜେରେ ହେଉଛି ଜାପାନ, ୟୁରେ ହେଉଛି ଇଟାଲୀ, ଆଇରେ ହେଉଛି ଇଟାଲୀ, ୟୁରେ ହେଉଛି USA, ସିରେ ହେଉଛି କାନାଡା, ଇରେ ହେଉଛି ଇଂଲଣ୍ଡ। ଇଏ ଥିଲା ଜୁସ୍ରେ ଆମର ପାଞ୍ଚଟି ଦେଶ। ଇଏ ଥିଲା ଆମର ଜୁସ୍ ପର୍ଯ୍ୟନ୍ତ ପାଞ୍ଚଟି ଦେଶ। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ଦୟାକରି ଦେଖିନିଅନ୍ତୁ, ସେମାନଙ୍କୁ ସହଜ ହେବ। ତେବେ ଜେରେ କ'ଣ ପଢ଼ିଥିଲେ? ଜାପାନ, ୟୁରେ ହେଉଛି USA, ଆଇରେ ହେଉଛି ଇଟାଲୀ, ସିରେ ହେଉଛି କାନାଡା, ଇରେ ହେଉଛି ଇଂଲଣ୍ଡ। ୱିଥ୍ ରୁଷିଆନ, ରୁଷିଆନରେ କ'ଣ ଆସିବ ଏକ୍ସଟ୍ରା ନା ରୁଷିଆ ଆସିବ। ଏବଂ ପୂର୍ବ କ୍ଲାସରେ ଆମେ ଜି ଆଉ ଏଫ୍ ପଢ଼ିଥିଲେ। ଜିରେ ହେଉଛି ଜର୍ମାନୀ, ଏଫ୍ରେ ହେଉଛି ଫ୍ରାନ୍ସ। ତ ଟ୍ରିକ୍ଟି ମନେ ରହିଗଲା, ଆଠଟି ଦେଶ କେମିତି ମନେ ରଖିବା। ଜେରେ ହେଉଛି ଜୁସ୍ ପାଇଁ ଆଗେ ମୁଁ ଲେଖିଦେଉଛି, JUICE, juice. ଜେରେ ହେଉଛି ଜାପାନ, ୟୁରେ ହେଉଛି USA, ଇରେ ହେଉଛି ଇଟାଲୀ, ସିରେ ହେଉଛି କାନାଡା, ଇରେ ହେଉଛି ଇଂଲଣ୍ଡ। ଏଗୁଡ଼ା ତ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ। ତେବେ ଜେରେ ଜାପାନ, ୟୁରେ USA, ଆଇରେ ଇଟାଲୀ, ସିରେ କାନାଡା ଏବଂ ଇରେ ଇଂଲଣ୍ଡ। ତ ଏଠି କ'ଣ ଆସିଲା ନା ରୁଷିଆନ ବଦଳରେ ଆମେ ସେଇଠୁ ଗୋଟେ ଦେଶ ଜାଣିଲେ ଯେ ରୁଷିଆ ହେଲା। ତେବେ ଏଇଟା ଆମର ଏକ୍ସଟ୍ରା ଆସିଲା ରୁଷିଆ। ଏବଂ GF ପୂର୍ବ କ୍ଲାସରେ ପଢ଼ିଥିଲେ ଆମେ। GF କ'ଣ ପଢ଼ିଥିଲେ ନା ଜିରେ ପଢ଼ିଥିଲେ ଆମେ ଜର୍ମାନୀ, ଜିରେ ପଢ଼ିଥିଲେ ଆମେ ଜର୍ମାନୀ, ଜର୍ମାନୀ। ଏବଂ ଏଫ୍ରେ ହେଉଛି ଫ୍ରାନ୍ସ। ଏଫ୍ରେ କ'ଣ ନା ଫ୍ରାନ୍ସ। ତ ହେଇଗଲା ଆଠଟି ଦେଶ, 1, 2, 3, 4, 5, 6, 7, 8 ହେଇଗଲା। ତ ଆଠଟି ଦେଶ, ସେଇଥିପାଇଁ G8 countries କୁହାଯାଏ। ତେବେ କେଉଁ କେଉଁ କାଣ୍ଟ୍ରି ମେମ୍ବର ଅଛନ୍ତି ସେଥିରେ? ଜୁସ୍ ୱିଥ୍ ରୁଷିଆ GF। ମନେ ରହିଲା ଟ୍ରିକ୍ଟା? ଜେରେ ହେଉଛି ଜାପାନ, ୟୁରେ ହେଉଛି USA, ଆଇରେ ହେଉଛି ଇଟାଲୀ, ସିରେ ହେଉଛି ଫ୍ରାନ୍ସ, ସିରେ ହେଉଛି କାନାଡା, ସରି, ଇରେ ହେଉଛି ଇଂଲଣ୍ଡ। ୱିଥ୍ ରୁଷିଆନରୁ ଆମେ ଆଣିଲେ ରୁଷିଆ ଏବଂ GF, GFରେ କ'ଣ ନା ଜର୍ମାନୀ ଏବଂ ଫ୍ରାନ୍ସ। ତ ମନେ ରହିଗଲା ଟ୍ରିକ୍ଟି? ତ ମୁଁ ଭାବୁଛି ସମସ୍ତଙ୍କର ମନେ ରହିଯାଇଥିବ। ପୁଣି ଦେଖା ହବ ଅନ୍ୟ ଏକ।